ସମୁଦ୍ରରେ ମାଛ ଧରିଲା ବେଳେ ଜାଲରେ ଲାଗିଲା ଟାର୍ଗେଟ ଡ୍ରୋନ୍ ଏୟାରକ୍ରାଫ୍ଟ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରସାହାପୁର ପଞ୍ଚାୟତ ପଞ୍ଚୁବିଶା ନଦୀ ପଥ ଦେଇ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଧୀବରଙ୍କ ଜାଲରେ ଏକ ଚାଳକବିହୀନ ବିମାନ ଲାଗିଥିଲା। ମତ୍ସ୍ୟଜୀବୀମାନେ ପ୍ରଥମେ ଆତଙ୍କିତ ହୋଇପଡ଼ିଥିଲେ। ପରେ ଏହି ବିମାନକୁ ଉଦ୍ଧାର କରି ବୋଟ୍ ସାହାଯ୍ୟରେ ସମୁଦ୍ର କୂଳକୁ ଆଣିଥିଲେ। ବୁଧବାର ଦିନ ଚାନ୍ଦିପୁର ପ୍ରତିରକ୍ଷା ବିଭାଗରୁ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ପିନାକର ସଫଳ ପରୀକ୍ଷା କରାଯାଇଥିଲା। ତେବେ ଏହି ରକେଟ୍ର ଟାର୍ଗେଟ ଭାବରେ ଏହି ଡ୍ରୋନ୍ ଏୟାରକ୍ରାଫ୍ଟକୁ ବ୍ୟବହାର କରାଯାଇଥିଲା ଏବଂ ଡ୍ରୋନ୍ଟିକୁ ରକେଟ୍ ଟାର୍ଗେଟ କରିବା ପରେ ତାହା ସମୁଦ୍ରରେ ପଡ଼ିଥିବା ଅନୁମାନ କରାଯାଉଛି। ଗତ ଅଗଷ୍ଟ ମାସରେ ବାଲେଶ୍ୱର ଜିଲ୍ଲା ତାଳପଦା ଜାମୁକା ସମୁଦ୍ରରେ ମାଛ ଧରିବା ବେଳେ ଟାର୍ଗେଟ ଡ୍ରୋନ୍ ଏୟାରକ୍ରାଫ୍ଟ ବଂଶୀର ଭଗ୍ନାଂଶ ଜାଲରେ ପଡ଼ିଥିଲା।
ହଁ, ଅଜୟ ହେଇଛି, ଅଜୟ ହେଇଛି, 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 ହେଇଛି।
ଆମେ ପଞ୍ଚୁବିଶା ନଈର ଫିସିଂ କରିବା ପାଇଁ ଯାଉ। କାଲି ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଭଳି ଆମେ କାଲି ବି ଯାଇଥିଲୁ ମାଛ ମାରିବା ପାଇଁ। ସମୁଦ୍ର ମଝିରେ ଜାଲ ପକାଇଲା ବେଳେ ସେ ଭାସୁଥିଲା, ସେ ଯେଉଁ ଡ୍ରୋନ୍ ଭଳି ଯେଉଁଟା ଦେଖାଯାଉଛି। ସେଟା ପ୍ରାୟ ଆମେ ଭାବିଲୁ ଚାନ୍ଦିପୁର କୌଣସି ଜିନିଷ ଟେଷ୍ଟିଂ ହେଇଛି। ସେ ଆସିକି ଆମ ଜାଲରେ ଲାଗିଥିଲା। ଆମେ 8 ଜଣ ଖଲାସି ନେଇକି ଯାଇଥିଲୁ ଫିସିଂ କରିବା ପାଇଁ, ଆଉ ଲାଗିଥିଲା, ଆମେ ନେଇକି ଆସିଲୁ ତାକୁ କୂଳକୁ ଧରିକି।
କିଏ ପାଇଥିଲା କି?
ହଁ, ଅଜୟ ହେଇଛି, ଅଜୟ ହେଇଛି, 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 ହେଇଛି।
ଜେରା ପୁରା ତା କଲର ଲାଗିଗଲା ଭିତରେ।
ଦେଖିବା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।